ସଭାପତି କହିବେ ଯାହା ତମେ କହୁଛ ସେଟା ଆମେ ତମର ଇଏରେ ଅଛୁ ପରେ ଭଗବାନଙ୍କୁ ଯେନ୍ଟା ଗୋଟେ ପଦଟେ କହିବ ତ।
ଆମ ବହିଆପଡ଼ା ଗ୍ରାମ ପଞ୍ଚାୟତ ରଘୁନାଥ ପାଣ ସମାଜର ଜାତି ଭାଇମାନେ ଭଗବାନଙ୍କ ଆଶୀର୍ବାଦ ରଘୁନାଥ ପାଣ ସମାଜ ଆସିଛନ୍ତି।
ହଁ, ଏତିକି ତ।
ଉପସ୍ଥିତ ସଭାପତି ମହୋଦୟ ଏବଂ ଉପସଭାପତି ମହୋଦୟ, ଖେଡ଼ା ଗ୍ରାମର ଗୁରୁଜନ ତଥା ସମାଜସେବୀ ବୁଦ୍ଧିଜୀବୀ ସମସ୍ତଙ୍କୁ ମୁଁ ସୁଭାଷ ଚନ୍ଦ୍ର ଦୀପ ସ୍ୱାଗତ କରୁଛି। ଆଜି ହେଇଥିବା ସଭାର କାରଣ ଆମର ସଭାପତି ମହୋଦୟ ଶ୍ରୀଯୁକ୍ତ ଉତ୍ତମ ବେହେରା କିଛି କହିବେ।
ସମ୍ମାନୀୟ ଉପସ୍ଥିତ ବହିଆପଡ଼ା ରଘୁନାଥ ପାଣଗଣ୍ଡା ସମାଜ ସଭାପତି, ସମ୍ପାଦକ ଏବଂ ପ୍ରତ୍ୟେକ ଗ୍ରାମରୁ ଆସିଥିବା ସଭ୍ୟ ସମସ୍ତଙ୍କୁ ମୋର ବୟସ ଅନୁକ୍ରମେ ଯଥାମାନ୍ୟ। ଏହି ରଘୁନାଥ ପାଣଗଣ୍ଡା ସମାଜ 2007 ମସିହାରୁ ଆମର ପୂର୍ବପୁରୁଷମାନେ ଚଳେଇ ଆସିଥିଲେ। ଆମେ ତାଙ୍କ ପଛରେ ବି ଗୋଡ଼େଇ ଚାଲିଛୁ, କିନ୍ତୁ ଆମେ ଠିକ୍ ଜାଗାକୁ ପହଞ୍ଚି ପାରୁନୁ। କାହିଁକି ଯେ ଆମେ ବହୁତ ଅବହେଳିତ ହୋଇ ରହିଯାଉଛେ। ତ ଆମେ କେମିତି ଶୃଙ୍ଖଳାରେ ତାକୁ ଆଗକୁ ବଢ଼ାଇବା ଲାଗି ଚାହିଁବା, ଆଜି ସେ ବାବଦରେ କିଛିଟା ଆଲୋଚନା କରିବା। ଏତିକି କହି ମୁଇଁ ନିରବ।
ଖାଲି ସଭାପତି ନ କହିବା ଆମର ମାନେ ସଭାପତି ଗ୍ରାମରେ ମିଟିଂ ହେଇଥିଲା। ସେନେ ମଧ୍ୟ ତାଙ୍କର ସାହିର ଭଲ ମନ୍ଦ ଯାହା କିଛି ସାହିର ବିଶୃଙ୍ଖଳା ଭାବ କି ଭାବ ମେମ୍ବର ସେନେ ବଛା ହେଲା, କାହିଁକି ମିଟିଂ ଯାଉନାହିଁ, ତେଣୁକରି ମିଟିଂର ଭଲ ମନ୍ଦ କିଛି ଜାଣିପାରୁନାହିଁ। ବର୍ତ୍ତମାନ ସେନେ ଆମେ ମେମ୍ବର ରଖିଲୁ 6ଟା 5:40 ସେନୁ ତାପରେ ନିଷ୍ପତ୍ତି ନେଲୁ।
ଟିକେ କୁହ ଯେ ସମସ୍ତେ ଜାଣିବେ।
ଆଜ୍ଞା ପାଟିରେ କୁହନ୍ତେ।
ନାଇଁ, ପାଟିରେ।
ସେ ଭାଇମାନେ ଗଲା ଆମକୁ ଯାହା କିଛି ପ୍ରତିବାଦ ରଖିଲେ ସାହିର ମେମ୍ବର ପାଇଁ। ତେଣୁ ମେମ୍ବର ବାଛନୁ ସେନୁ ତାଙ୍କର ନାଁ ବି ଠିକ୍ ଅଛି ଧରି
ଠିକ କଥା।
ତେଣୁ ମିଟିଂ ସରିଲା, ଖା ପିଇ ତେଣୁ ଆସିଲୁ। ତେଣୁ ଆମର 11 ଭାଇମାନେ ଯାଇଥିଲେ, ତାଙ୍କୁ ମଧ୍ୟ ପଚାରିଥିଲୁ। ସେମାନେ କହିଲେ ଗୁରୁବାର ଦିନ ଆମେ ସାହିର ମିଟିଂ ରଖିବୁ, ଆଜି କହିଥିଲେ। ତେଣୁ ଆଜି ଗୁରୁବାର ହେଲା, ମିଟିଂ ରଖା ହେଲା। ତେଣୁ ଭାଇମାନଙ୍କୁ କହିଲି ଯେ ଆପଣମାନେ କାହିଁକି ମିଟିଂ ଯାଉନ, ବେହେରା ଜଣେ ଆସୁଛି ଦସ୍ତଖତ ମାରି ମାରିକି ଆମର ଖାତାରେ କେହି ପ୍ରେଜେଣ୍ଟ ନାହିଁ। ଗୋଟେ ପ୍ରଶ୍ନ ପ୍ରଭାବ କାହାର?
କିନ୍ତୁ ମୁଇଁ ମିସ୍ତ୍ରୀ କାମଟେ କରୁଛେଁ। ସେ ସମୟରେ ଯେନ୍ ଟାଇମ୍ରେ ସେ ଭାଇ ବି ଆସୁଛନ୍, ମୁଇଁ ଦସ୍ତଖତ ଦେଇଯିବି ଯୁଡ଼େ ତିନିଟା। ସେ ସମୟରେ କାଁ ହଉଛେ, ଆଜିର କଥା, ଆଜି ଜେଇ ଆସୁଛେ ବେଣ୍ଡ ପଡ଼ବା ଲାଗି ମୂଲିଆ ସାତଟା ଆସିଛନ୍। ଯେତେବେଳେ ଆମର ଏଇ ଜିନିଷଟା ଇଏ ହେଇଗଲା, ଆମେ ସେ ବେଣ୍ଡ ପକା ଥାଉ ପଛେ ନାଇଁ ଯାଉଁ ବୋଲେ ମନା କନୁ। ଯେହେତୁ ଆମର ଗାଁରେ ଆଜି ମିଟିଂ ଅଛି ବୋଲି ଆମେ ନାଇଁ ଗନୁ, ତାକୁ ଫୋନ୍ କନୁ। ତେଣୁ ସେ ଯେନ୍ ପାଞ୍ଚଟା କି ଯୁଡ଼େ ଯେନ୍ ଆସିଛନ୍, ସେ ଆମର ବେହେରା ଆଜ୍ଞା, ତାଙ୍କୁ ଦସ୍ତଖତ ବି ଦେଇଛେଁ। କିନ୍ତୁ ସେ ସମୟରେ ସେ ଜିନିଷ ଗୁଡ଼ାକ ସେନେ ମୁଇଁ ବନ୍ଦ କରି ନାଇଁ ରହିପାରିଲି। ତେଣୁକରି ମୁଇଁ ସମାଜକୁ ଯେନ୍ ମିଟିଂ ଫିଟିଂରେ ନାଇଁ ଯାଇପାରି। ବୁଝିବେ ମୋତେ ହାଣବା ଲାଗି ବୁଦ୍ଧି କରୁଛୁ କାଁ ବୋଲ। ତେଣୁ ସେଥିଲାଗି ଆଜ୍ଞା ମୁଇଁ ଏ କାମଟା ଯେତେବେଳେ କରୁଛେ ଛୁଆ ପିଲାଙ୍କୁ ତ ଇଏ କରେ, ତେଣୁ ମୁଇଁ ସେ ମିଟିଂକୁ ଆଟେଣ୍ଡ ନାଇଁ ହେଇପାରି। ଏତିକି କହିବି ଆଜ୍ଞା, ନମସ୍କାର।
ଅସୁବିଧା ନାହିଁ। ଆମେ ଯଦି ପାଞ୍ଚ ପାଞ୍ଚଟା ଯଦି ଯିମା, 10ଟା ସାହିରୁ 50ଟା ଲୋକ ହେଲା, ତ ଆମେ ଗୋଟେ ସଭା ଭଳିଆ ସେଟା ଦେଖାଯିବା। ଆର୍ ଯେନ୍ ଜାଗାରେ ହନ୍ତା କମିଟି କରୁଛୁ ବୋଲି କାଁ ସେ ସାହିର ପୁରା ଟୋଟାଲ ଲୋକ ଗଲେ ଯାଇ ହେବା ମାନେ କଥା ଟିକେ ପିଲା। ଆମର କୌଣସି ବାର୍ଷିକ ମିଟିଂ ବି ନାଇଁ ହେଲା।
ତମେ ଯିବ ବୋଲି ତ ସେ ମେମ୍ବର କାହିଁ ଲାଗି ଥିଲା?
ନାଇଁ ହେଲା।
ଶୁଣ ଟିକେ ପିଲା, ଶୁଣ,
ବର୍ଷରେ ଥରେ।
ହଁ।
ଆମର ମିଟିଂ କମ୍ ସେ କମ୍ 4 ମାସରେ ଥରେ ହେଲେ ହେବା କଥା। ଯଦି 4 ମାସରେ ଥରେ ବି ନାଇଁ ହେଲା, ବାର୍ଷିକ ମିଟିଂ ଗୋଟେ ନିହାତି ହେବା କଥା ବର୍ଷକୁ ଥରେ। ସେ ଜାଗାରେ ଲୋକ ସବୁ ଜାଗା ଜୁଟତେ, ଯେକୌଣସି ଆଲୋଚନା ହେଲେ ବି କି ଯାହାର ସାହିରେ ଯେନ୍ ଭଲ ମନ୍ଦ ଯାହା ହେଇଥିଲା ସେ ଜାଗାରେ କୁହା ହେଇଲା। ତ ସେଟା ନାଇଁ ହେଲା, କାହାର କାମଟେ ଯଦି ପଇଲା, କିଏ ନୋଟିସଟେ ଲଗେଇଲା ଯଦି, ତେବେ ଯାଇ ମିଟିଂଟା ହୁଏ।
ଯେନ୍ ମିଟିଂଟା ହେବା, ଆମେ ତ ଜଣେ ଡକେଇ ତାର ଲାଗି ଯାଇଛୁ, ତାର କଥା ନାଇଁ ବିଚାର କରି ଆମେ ସମାଜର କଥା ବିଚାର କର୍ମା।
ସେମିତି ବି ଚର୍ଚ୍ଚା ଆମେ କରିବୁ, ଆଲୋଚନା କରିବୁ କୌଣସି।
ଏଟା କି ଅବହେଳା ହେଇଗଲେ ମିଟିଂକୁ ନାଇଁ ଗଲେ ତ ତେଣୁ କରି କାହିଁ ଲାଗି ଅବହେଳା ରହିମା, ପୁଣି ସଚେତନ କରାହଉଛେ। ପୂର୍ବ ଭଳି ଆମେ ଗଲେ ଏବେ ଯେନ୍ ନିୟମ କାନୁନ ଗୁଡ଼ାକ ଆମର ଯେନ୍ ଯେନ୍ କାଟୁଆ ଯୋଜନା ଚାଲିଛେ, ଆମେ ସେ ନିୟମ କାନୁନ ଗୁଡ଼ାକ ସେନୁ ପୁଣି ଆଣବାକେ ପଡ଼ବା। ଆମକୁ ଯେନ୍ ବାଇଲ ଦେଇଛନ୍, ସେ ବାଇଲ ଅନୁସାରେ ଚାଲମା ନା ଆମେ।
ଇଏ ଆମ ଲୌକିକ ମତରେ କଥା।
ଶୁଣ ସାର ରୁହ ଯେ 25ଟା ପଞ୍ଚାୟତ ବସୁନୁ କେଉଁଟା କୈବର୍ତ୍ତ କୁମ୍ଭାର ବିଷୟ ହେଇଥିଲା ଯେ ସେନେ ପରିଚୟ ମାଗଲା ଆମ ଜିଲ୍ଲା ବୋର୍ଡ଼ ଯେ ବାବୁ ତୁମେ କେନୁ ଆସିଛ, ମୁଁ ଖାଲି ଜାଣିକିରି ପଚରାଉଛେ ଯେ ବାବୁ ତୁମର ପରିଚୟ ମାନେ ଦିଅ, ଆଉ ତୁମର ପଞ୍ଚାୟତ ତୁମେ କେତେ ବର୍ଷ ରହିଲ, ତୁମେ କାଣା ହେଇଛ, କାଣା ମେମ୍ବର ହଉ ବା ସଭାପତି ହଉ ବା କୋଷାଧ୍ୟକ୍ଷ ଯାହା ଗୋଟେ ହଉ, ଗୋଟେ କମିଟି ପଚରା ଆଇନ ପଚରାଉଛେ ଯେ ଲୋକମାନେ ବୋଲଛନ୍ ମୁଁ ହଉଛେ ଖଲିଆପାଲି, ମୋ ଗ୍ରାମ ହଉଛେ ଗୁଛାପଡ଼ା ପଞ୍ଚାୟତ, ତାର ଅର୍ଥ ମୋ ଡିଷ୍ଟ୍ରିକ୍ଟ ବୌଦ୍ଧ, ବ୍ଲକ ହଉଛେ ମୋର ବୌଦ୍ଧ, ମୋର ୱାର୍ଡ଼ ହଉଛେ ଅମକା ନଗର, ବୁଝିଲ, ମୋର
ହଁ ଆଜ୍ଞା।
ନାଇଁ ବେଲପଡ଼ା କରୁଛ ବୋଲେ ବି ହେନେ ବି ସାଧାଟା ଆଗ ଦିଅ।
ଅମକା ଢିମକା ଥେନା ପରିଚୟ ଦେଲା। କ୍ଷମା କରିବେ ଆଜ୍ଞା, କୌଣସି ବନ୍ଧୁ ବିରୋଧ କରିପାରିବ ନାହିଁ। ଯେନ୍ଟା ବୁଦ୍ଧିଜୀବୀ ମାନେ ଆଇନ ବାହାର କରିବେ ସେ ଆଇନକୁ ଆମେ ସହଯୋଗ କରିବା। ଏତିକି ମୋର ପରିଚୟ, କୌଣସି ଦରକାର ନାହିଁ। ଧନ୍ୟବାଦ। ସେ କଥା ଅଧା ଯେ ତୁଇ ଥିଲୁ ତ ସମ୍ପାଦକ, ତୁଇ ତ ସଭାପତି ଥିଲୁ, ଗାଳି ମାରି ଖାଇଲୁ, ସେଟା ସେନ୍ତା ହେଇଛି। ଏଇଟା ଆଲୋଚନା କିଏ ମୁଇଁ ବୋଇଲେ ଆଜ୍ଞା ମାନେ ବଡ଼ ବଡ଼ ଲୋକ ବଡ଼ କଥା, ଆମେ ଛୋଟିଆ ଲୋକ ଛୋଟିଆ କଥା କ୍ଲିୟର କହିଛୁ ବୋଲେ ହେନ୍ତା ପରିଚୟ ଦିଆଯାଉଥିଲା। ଆମେ ହେଲେ ଆମର ଯେନ୍ ପାଞ୍ଚ ଜଣର ମେମ୍ବର ଅଛନ୍ତି ସେ ବି ଜାଣିନାହିଁ କି ମୋର କାଳିଆ ଭାଇ ବି ହେଇଗଲା, ଗୋଟେ ପଦମପୁର ମହାସଭା ହେଇଥିଲା, ସେନେ ବି ମୋତେ ଚାନ୍ଦ କିନ୍ତୁ ମୁଁ କିଛି ଜାଣିନାହିଁ, ସତ କହୁଛି, କିନ୍ତୁ ଶିଖୁଛି ତାକୁ ଜାଣିନି ବିଶ୍ୱର ଧାରା ଏଇ ପ୍ରକାର ହେଉଛି, ବୁଝିଲ କି ନାହିଁ। ତେଣୁ ମୁଇଁ ହୁଏତ ଆମର ପଞ୍ଚାୟତ ଭଲ ହେବା ଆର୍ ଭଲ ଅନୁଷ୍ଠାନ ବଞ୍ଚିବା ଆର୍ ଭଲ ଆଗାମା ବୋଲି ମୁଁ ଚେଷ୍ଟା ଚାଲିଛି। ଆର୍ ମୋତେ ପ୍ରଶ୍ନ କଲେ ଯେ କାଣା କରିବୁ କାଣା କରିବୁ ମୁଇଁ ନାଇଁ କହିପାରେ, ଯାହା କହିବି ସତ କଥା, କିନ୍ତୁ ମୋତେ ସାହାଯ୍ୟ କଲେ ମୁଁ ହୟତ ଯାଇପାରେ ଭାଇମାନଙ୍କୁ ଧରିକି ସେମିତି ଯାହା କିଛି ଆମର ଯାହା କୌଣସି ବିଷୟ ଏଇ ଜିନିଷଟା ଆଲୋଚନା କରିପାରମା ଯେ ଆଇନଟା ଜାଣିପାରମା। ପ୍ରଥମରେ କୁହାଯାଉଛି ଯେ ବାବୁ ମଦ ଖାଇକିରି କୌଣସି ବନ୍ଧୁ କୌଣସି ଭାଇ ସମାଜରେ ବସିପାରିବ ନାହିଁ, ଆଉ ଲୁଙ୍ଗି ପିନ୍ଧି କେହି ବସିପାରିବ ନାହିଁ। ଯାହା ବି ଆମର ଜିଲ୍ଲା ବୋର୍ଡ଼ କହୁଛି, ଆଉ ମୁଇଁ ବି କହିଛି, ଦେଖ କୁହାଯାଇଛି କାହିଁକି ସମାଜ ଅର୍ଥ କ'ଣ, ଆର୍ ସମାଜ ବୋଲି କାହିଁ ଲୋକ ଖାତିର କରୁଛେ, ଭୟ କରୁନାହିଁ, କାରଣ ତାର
ହେଟା ତ ଭଲ ସମାଜ ଶୃଙ୍ଖଳା
କଥା ବୁଝିପାରୁଛୁ କି? ଆଉ ଗୋଟେ ପ୍ରଶ୍ନ, ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ଅଜାତି ଝିଅ, ବୁଝିଲ କି? ଅଜାତି ବୋଲେ ଯେକୌଣସି ଜାତି ଅଜାତି ବୋଲେ ଖାଲି ଘାସି ଜାତି ନୁହେଁ, ବାଉଣ ହଉ, ସୁଦ ହଉ, ଡୁମାଳ ହଉ, ଚଷା ହଉ, ଯାହା ବି ହଉ, ସେ ହେଲା ଅଜାତି ଜାତି। ଅଜାତି ଝିଅ କୌଣସି ବନ୍ଧୁ କୌଣସି ଝିଅ ଆସିପାରିବ ନାହିଁ। ସେଟା ଗୋଟେ କହିଲେ ହଠାତ୍ ଆଜ୍ଞା ଠିକ୍ 3 ନମ୍ବର ପ୍ରଶ୍ନ ଟିକେ ମୋ ଜଣା ମୋତେ ହଠାତ୍ ବୁଝା ଦେଇଥିଲି କି ନାହିଁ? ମୁଇଁ ବୋଇଲି ଆଜ୍ଞା ଦେଖ, ଇନେ 100ଟା ଲୋକ ବସିବୁ, 100 ଲୋକ କଥାଟା ବୁଝ, ଯେ 100ଟା ଲୋକ ନାହିଁ ବୋଲେ ତାପରେ ପ୍ରଶ୍ନ ଉତ୍ତର ଦେଇପାରିବ, ବୁଝିଲ କି ନା? ହେନ୍ତା ବୋଲୁ ନାହିଁ ଆଜ୍ଞା, ସେ ପ୍ରଶ୍ନଟା ନାଇଁ ହେଇପାରିଲା, ଝିଅ ପୁଅ ପୁରାପୁରି ହେଇପାରିବ, ତୁମେ ଭଲ ଚାବି ହେଇଛ କାଣା କରିବ। ହଠାତ୍ ମୁଇଁ ବୋଇଲି ଆଜ୍ଞା ଦେଖ, 500 ଲୋକ ନୁହେଁ ଶୁଣୁ, ଆମେ ଜିନିଷଟା ଆଲୋଚନା କରାଯାଉଛି ଯେ ତୁମେ ଆପଣ ବିରୋଧ ଯଦି କରୁଛ ହଠାତ୍ ଆପଣଙ୍କୁ ହୟତ ସମାଜ ଦଣ୍ଡ ବିଧାନ ତୁମେ ଦେଇପାରେ, ଜାଣିପାରିବ ଦେଇପାରେ। ପ୍ରଶ୍ନ ନ ସରିବା ପୂର୍ବରୁ ଉତ୍ତର ଫେରେଇ ଦେଲ କାହିଁକି? ପ୍ରଶ୍ନ ଗ୍ରହଣ ଯୋଗ୍ୟ ନୁହେଁ କି କଥାଟା? ଏବେ ତାର ନାଁଟା ଯେବେ ସବୁ ହିଂସାବାଦ ନୁହେଁ, ଶତ୍ରୁ ନୁହଁ, କଥାଟା ଦେଖ, ଏ ପ୍ରକାର କଥା ଶିଖିବାର ଅଛି, ଏ ପୁରା ବୁଦ୍ଧି ଜାଣିବାର ଅଛି। ଯଦି ଭଲ କଥା ଜଣେ କହିଲା ସମର୍ଥନ କର ନା ସେଟା ବିଚାର କର, ନ ସରିବା ପୂର୍ବରୁ ନାହିଁ, ଏ ପ୍ରକାର ହେଉଛି କି ନାହିଁ? ତେଣୁ ନା ଯେ ପକ୍ଷୀ ଯେତେ ଦୂର ଯାଏ ତାର ବାର୍ତ୍ତା ସେ ପାଏ। ଜ୍ଞାନ କର, ଜିଲ୍ଲା ବଡ଼ ବଡ଼ ଲୋକ ମିଶ, ରାଜନୀତିରେ ଯୋଉ ରାଜନୀତି ନାହିଁ ହେଲେ କୌଣସି କାମ ନାହିଁ ହେଇପାରେ, ନାଇଁ ହେଇପାରେ, ହେଇପାରିବ କି? ହେଇପାରିବ ଆଜ୍ଞା?
କୂଟନୀତି ନାଇଁ ହେଲେ ତ କୌଣସିଟା ନାଇଁ ହୁଏ।
କୂଟନୀତି ବର୍ତ୍ତମାନ ମୁଁ ନିଆପଡ଼ା ପଞ୍ଚାୟତ ମୁଁ ସେବା କରିବା ଅଛି, ଏବେ ବର୍ତ୍ତମାନ ବିଜେପି ସରକାର ଚାଲିଛି।
ରାଜନୀତିଟା କାଣା କୂଟନୀତି।
20 ବର୍ଷ ଯଦି ଆମ ଗଛ ମୂଳରେ ବସୁନୁ, ବର୍ତ୍ତମାନ 2 ବର୍ଷ ଲାଗି ସଭାପତି ଅଛି। 9 ମାସ ପରେ ମୋତେ ଚାର୍ଜ ଭାଇ ଦିଆ ହେଇଛି କି ନାହିଁ? 9 ମାସ ପରେ ଚାର୍ଜ ଦିଆ ହେଇନାହିଁ, ଭଲ ଭାବରେ ସଭାପତି ମିଟିଂ ଆସିନାହିଁ। 20 ବର୍ଷ କି ପ୍ରକାର ମିଟିଂ ହେବ, କି ପ୍ରକାର ସଂଘ ହେଇପାରିବା କି, କେମିତି ହେବ? 6 ମାସ ବର୍ଷ ଥରେ ମିଟିଂ ହେବା, ମୁଁ ପ୍ରତ୍ୟେକ 2 ମାସରେ ମିଟିଂ କରି କହିଛି, କରିଛି କି, କରିପାରିଲି କି? କାହିଁକି ଏମିତି କିଳା ଖଞ୍ଜି ହେଇଗଲା? 15,000 ଖର୍ଚ୍ଚ କରୁଛୁ, ଭୋଜି କରୁଛୁ, ଭୋଜି କେମିତି କରାହେଇଛି? ସେଥି ଭିତରେ ବିରୋଧ କରୁଛନ୍ତି ଯେ ସେ ଅମକା ଲୋକ ଘରେ ଘରେ ଭୋଜି ଆସିକି ଖାଉଛନ୍, ଆର୍ ଅମକା ଗାଁ ଗୁଛାପଡ଼ା କମ୍ପ୍ଲେନ୍ ମନେ ବାରମ୍ବାର ଯେ ଆମ ଗୁଛାପଡ଼ା ଆଜ୍ଞା ଯାଉନାହିଁ। ମୁଇଁ ମିଟିଂ ହେଲେ ପଚାରିବି ସେ କିଏ କମ୍ପ୍ଲେନ୍ କଲା, କିଏ ମଦ ଖାଇଲା, କିଏ ମନା କଲା, ସେ ପ୍ରଶ୍ନ ମୁଁ ଜାଣିଛି। ଗୁଛାପଡ଼ା ସେଥିରେ ଆସୁନାହିଁ ମିଟିଂକୁ, ବୁଝିଲ? ଏମିତି ପ୍ରକାର ନାଟକ ଚାଲୁଛି। ଖାଲି ପଛାଡ଼େ ଯାହାର ଦମ୍ଭ ଅଛି, ମୁଁ ଏବେ ବି କହୁଛି ସମାଜ ଆଜ୍ଞା ମାନଙ୍କୁ, ଯିଏ ପ୍ରକୃତ କଥା ସେ ଆଗରେ ବସ, ପଛରେ କଥା ନୁହଁ, ତମେ ଗ୍ରହଣ କରିବ ନାହିଁ। ଯିଏ ଜାଣିଛ କଥା ହୁଅ, ନ ଜାଣିଛ ଚୁପରେ ରହ। ମୁଁ କାହାକୁ ଏବେ ବି କହୁଛି ସମାଜକୁ, ଦୀର୍ଘ ଆଜି 20-25 ବର୍ଷ ହେଲା ଆଜି ଆପଣ ଜାଣିଥିବେ, ମୁଁ କାହାକୁ ଛାଡ଼ିବାର ମାନେ ଆଇନ ଉପରେ ମୁଁ ଯିବି, ନିଜର ବାପା ବି ହଉ କାହାକୁ ଛାଡ଼ିବି ନାହିଁ ମୁଁ। ଆର୍ ସମାଜକୁ ଯିଏ ବିରୋଧ କରି କହିଲେ ତ ଛାଡ଼ିବି ନାହିଁ, ଆର୍ ମୁଁ ଭୁଲ କଲେ ବି ମୁଡ଼ିଆ ମାରିବି, ମୁଁ କାହାର ଟଙ୍କାଟେ ଖାଇବା ଲୋକ ନୁହଁ।
ମୋ ଜୀବନ ପଛେ ଦରକାର ଜଗତ ଉଦ୍ଧାର ହଉ। ମୋର ହଜାର କାମ ପଡ଼ିଥାଉ, ମୋର ସମାଜରେ ମିଟିଂ ଅଛି, ମୋର ଛୁଆ ହସ୍ପିଟାଲ ଯାଇ ଛାଡ଼ିକି ପଳେଇ ଆସିବି, ମୁଁ ଆଇବି କାହିଁକି? ମୋ ସମାଜ ପ୍ରତି ଭୟ ଅଛି। ଲୋକମାନେ ହେ ହେ କ'ଣ କରିବା ହବ, ହେ ଯେ ସଭାପତି ହେଇଛି ଅମକା ହେଇଛି ନା, ଏ ପ୍ରଶ୍ନ ଛାଡ଼ି ମୁଁ ହାତ ଗୋଡ଼ କହୁନି, କ୍ଷମା କରିବ। କିନ୍ତୁ ପ୍ରକୃତ ନିଜେ ଚେଷ୍ଟା କର ଯେ ପାର୍ଟିରେ ଦଳ କେମିତି ଟିକେଟ୍ ମିଳୁଛି, ପାର୍ଟିରେ ଥିଲେ ଟିକେଟ୍ ମିଳୁଛି। କଥା ବୁଝିପାରିଲି କି ନାଇଁ କହିଦେଉଛି ଏଇଟା। ଆଜି ମୁଁ ମେମ୍ବର ଥିଲି, କିଛି ଜାଣିନି, ମୋତେ ସଭାପତି ପାୱାର ଦିଆହେଲା, ସଭାପତି ପାୱାର 5 ବର୍ଷ, 2 ବର୍ଷ, 2 ବର୍ଷ ଭିତରେ ମୁଁ କେମିତି ସେବା କରିବି, ଲୋକଙ୍କୁ ଭଲ ଲାଗି ଚେଷ୍ଟା କରିବି। ଲଗେଇଦେବେ ପିଲା ଆଜ୍ଞା, କେମିତି ଲଗେଇବା ଲାଗି ଲଗେଇ ପାରିବେନି ତୁମ ଦେହରୁ। କାହିଁକି ମୁଁ କାହାର ଖାଏ ନାହିଁ। ବର୍ତ୍ତମାନ ନ୍ୟାୟ ଉପରେ ଯିବି, ପକ୍ଷାପାତ ବିଚାର କରିବି ନାହିଁ। ଜଣେ ଦୋଷ କରି ଦୋଷୀ ଦଣ୍ଡ ଦିଆ ଅଧିକାର ଅଛି 5ଟା ଦିନ। କି ଖରାପ କହିଲି? ମୁଁ କାହାର ଭଳୁଆ ନୁହେଁ ଯେ ସଭାପତି ଜଣେ ଆଣ୍ଠୁ ଲମେଇ ଦେଲା ମୋତେ ଏମିତି ଅମୁଆ ସଭାପତି ବୋଲେ ନା, ମୁଁ କାହାକୁ ଛାଡ଼ିବି ନାହିଁ। ତୋର କ'ଣ କଲି କ୍ଷତି, ମୁଁ ସଭାପତି ଏମିତି ସଭାପତି ବୋଲିପାରୁଛୁ? ମୁଁ ସେ ପ୍ରକାର ଲୋକ, ବୁଝିଲ କି? ତେଣୁକରି ଭାଇମାନେ ସମସ୍ତେ ଏକ ହେବେ, ପ୍ରତ୍ୟେକ ଗାଁରେ ମେମ୍ବର ବାଛିବେ, ପ୍ରତ୍ୟେକ ଗାଁରେ ଲୋକ ସହଯୋଗ କରିବେ। ଆମେ କିପରି ଉପରକୁ ଯିବା ଚିନ୍ତାଧାରା ଅଛି। ଆମେ 2 ବର୍ଷ ଗୋଟେ ଗୁଡ଼ି ଘର ତିଆରି ହେବ, ସେ ଜାଗା ବି ସିଲେକ୍ସନ୍ ହେବା, ସେ ଆୟମାନଙ୍କୁ ଦେବା ଲାଗି ରେଡ଼ି ଅଛେ, କିନ୍ତୁ ହେଇପାରେ ନାଇଁ କୁହ। ସେ ଜିନିଷ ଚିନ୍ତାଧାରା ଗୁଡ଼ି ଘରଟେ ହେଇଗଲା, ଆମ କାମ ସରିଗଲା। କାରଗ୍ରସ୍ତ କାହିଁ ବସୁଛୁ?
ନାଇଁ, ସେଇଟା ଯେନ୍ଟା କହିଲେ ସଭାପତି ଆଜ୍ଞା, ସେଟା ବହୁତ ସୁନ୍ଦର କଥା।
ସେମିତି ପିଲାମାନଙ୍କୁ ଦିଅ। ଯାଉଛେ ଜିଲ୍ଲା କମିଟିକୁ ବୋଲେ ମତେ ବୋଲେ ନାଇଁ, ନନ୍ଦୀ ତ ଡେଲି ଆସୁଛେ, ତାକୁ ଗୋଟେ ମେମ୍ବରଟେ ରଖିଦେମା ବୋଲେ।
କାହିଁ ଭୟ କରୁ
ମତେ ମେମ୍ବରଟେ ରଖିଦେବା ପରେ ମୁଇଁ ନାଇଁ ଯାଏ ସେନ ସବୁ।
ସୁଜିତ ପାଢ଼ୀ ଲେଖା ଟିକେଟଟା ଉଠାବାର ଲାଗି ସେ ମାଡ଼ି ବସିଥିବ ସେନେ।
ସେଟା ହଉଛି କଥା।
ଜିନିଷ ଖାଲି କେନ୍ ଜର ମୁଡ ହେଲା, ମେଡିକାଲ ହେଲା କି କେନ୍ ଇଏରେ ଜିନିଷ ଅସୁବିଧା ଆରେ କାଲକି ମୋର ସଲା ଛାତ ପକଉଛେ ସେନକେ ଗଲେ ଯାଇ ଯାଇଛ ତମେ ହେଇ ସବୁ ନାହିଁ।
ଅସୁବିଧା ସୁବିଧା ଲାଗି ସମସ୍ତେ କାହାକୁ ଜଣକୁ ବଟେଇ ପାରିବେ। ହେଇଛନ୍ କି ଜଣେ ଗ୍ରୁପରେ ଜାଣିଦେଲା ବୋଲେ ସେ କହିଦେବା ପୁଣି।
କାଇଁ କାଇଁ ପଇସା କେନୁ ଦମା?
500 ଦଉଥିମା।
ପଇସା କେନୁ ଆଣମା ହେତ୍କି?
କେତେ ପଇସା କେନ?
ସମାଜରୁ ଆମ ଆଉ ମୋବାଇଲରେ ଫୋନ କରିଦେଲେ ଜଣଙ୍କର ପାଖ।
ଆମର ସାଇଟା ଯଦି ଅଛ, ଗୋଟେ ଗୋଷ୍ଠୀ ଚଳୁଛ ବୋଲେ ଆମ ଯାତ୍ରା ଜମା ହେଇଯାଉ।
ଆମେ ଭାଇ ଦୁଇ ଜମା ହେବୁ।
କିନ୍ତୁ ସମ୍ପର୍କ ଠିକ ରହିছে, କିଛି ଅସୁବିଧା ନାହିଁ।
ନାଇଁ, ସମ୍ପର୍କ ବି ନାଇଁ।
ଇ ଜାଗାରେ ଯେନ୍ ଆଜି ଏଇଟା ଯେନ୍ ଆଲୋଚନାଟା ହେଲା କି ଯାହା ଇଏ କରାହେଇଛେ, ଏଟା ଉଭୟ ପାର୍ଟି ମିଶିକିରି କି ନାଇଁ ଜଣେ ଗୋଟେ ପାର୍ଟି?
ନାଇଁ, ସବେ ମିଶିକି କରୁଛୁ।
ସମ୍ପର୍କ ତ ଅଛି, ଆଉ କାଁ ସେ ନାଇଁ ବୋଲେ।
ସବେ ମିଶିଛ ମାନେ ଅଛେ, ଆମେ ଜାଣିଲୁ।
ନାଇଁ, ସେ ଭାଇ କହିବା ଅନୁସାରେ
ନାଇଁ, ମୋର କହିବା କଥା ତମେ ନାଇଁ ବୁଝିପାରିଲ। ଚଳୁଛୁ, ଆମକୁ ଜୁଡ଼େଲକୁ କରେଇ ଦିବ ହେଲା। ସେଥିରେ ଗୋଟେ କଥା ନା, ଏଇଟା ଆମର ସମାଜ ମିଟିଂରେ ଆମକୁ ଡାକଲେ ଭାଇମାନେ ଚାଉଳ ଦାମ ଟଙ୍କା 100 ଲେଖାଏଁ ଦିଅ, ଆର୍ ସବୁ ଅସୁଲ କରିକିରି ସବୁ ଏଇନେ ଖାଇବ ଅସୁଲ କରିକି ଭାଇ
ସମସ୍ତେ ଜାଗା ଏଇ ଜାଗାରେ ଉପସ୍ଥିତ ହେଇକିରି କରାଯାଇଛି।
କରାଯାଇଛି।
କିନ୍ତୁ ବାହାର ପଞ୍ଚାୟତ ଆଡ଼େ କେହି ନାଇଁ ଚଳବାକୁ ତ?
ଆମର ଇନୁ ବାହାର ପଞ୍ଚାୟତରେ ନାଇଁ ଚଳବା।
ତାପରେ କହୁଛୁ ଆମେ ତୁମେ ଆମର ଗୋଟେ ସାହିରେ ଆମେ 8 ଘର 10 ଘର ଯଦି ଅଛୁ, ଅବଶ୍ୟ କିଏ କାହା ସାଙ୍ଗରେ ମନମାଳିନ୍ୟ ହେଇକି ଚଳ, ମନା ନାହିଁ, କିନ୍ତୁ ସମ୍ପର୍କ ରହିକି ସମ୍ପର୍କ ରଖ, ସମ୍ପର୍କ କାଟ ନାହିଁ, ଆଉ ମିଶିକି ଚଳ, କିନ୍ତୁ ବାହାର ଏରିଆରେ ଯାଇକି ନାହିଁ।
ଚଳୁଛନ୍ତି, ଚଳବା।
ନିଜ ଭିତରେ।